ରାଜେନ୍ଦ୍ରର ସ୍ତ୍ରୀ ମାଧବୀକୁ ୟୁଟ୍ୟୁବର ବହୁତ ସଉକ ଥିଲା। ତାର ବହୁତ ଫ୍ରେଣ୍ଡ, ଫଲୋଅର ମଧ୍ୟ କିଛି କମ ନଥିଲେ। ଦିନରାତି ସବୁବେଳେ ଭିଡିଓ ବନେଇବାରେ ସେ ବ୍ୟସ୍ତ ରହୁଥାଏ। ଦୁନିଆ ଆଗରେ ସେ ସଂସ୍କାରୀ ବୋହୂ ଭାବରେ ସମସ୍ତଙ୍କର ପ୍ରିୟ। ହେଲେ ବାସ୍ତବରେ ସେ ସେମିତି ନଥାଏ। ଘରେ ଶାଶୁ ରାନୁ ଭୋକରେ ଡାକ ଦିଅନ୍ତି, ଆରେ ସଂସ୍କାରୀ ବୋହୂ ମାଧବୀ, ବହୁତ ଭୋକ ଲାଗିଲାନି, କିଛି ଟିକେ ଖାଇବାକୁ ଦେଇଯା। ଯେତେବେଳେ ଦେଖ ଖାଲି ସଜବାଜ ହୋଇ ମୁହଁଟାକୁ ଏପଟ ସେପଟ କରି ଭିଡିଓ ବନାଉଛି। ଆରେ ବୋହୂ, ଦିନ ଆସି 11ଟା ବାଜିଲାଣି, ସକାଳଠୁ ଗୋଟେ ବି ଦାନା ମୁହଁକୁ ଯାଇନି। ଏମିତି ତିନି ଚାରିଥର ଡାକିବା ପରେ ବି ନ ଶୁଣିବାରୁ ସେ ରୁମ୍ ଭିତରକୁ ଆସି ଦେଖନ୍ତି କି କ୍ୟାମେରା ଆଗରେ ବୋହୂ ପ୍ଲେଟ୍ ଭର୍ତ୍ତି କ'ଣ ଗୋଟେ ରେସିପି ଧରି କହୁଥାଏ, ଦେଖିଲ ତ ଫ୍ରେଣ୍ଡମାନେ, ମାତ୍ର 10 ମିନିଟରେ କେମିତି ଏହି ରେସିପି ହେଇଗଲା। ଏହା ବହୁତ ହେଲ୍ଦି। ଘରେ ଆପଣମାନେ ପିଲାଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ କରିକି ଖୁଆଇ ପାରିବେ। ଏହି ରେସିପିକୁ ଆପଣମାନେ ନିଶ୍ଚିତ ଘରେ ତିଆରି କରିବେ ଆଉ କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ଆଉ ହଁ, ଆମ ଚ୍ୟାନେଲ ସଂସ୍କାରୀ ବୋହୂକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରାନୁ ପାଖକୁ ଆସି କହିଲା, ବୋହୂ, ଯାହା କରିଛୁ କମ୍ ସେ କମ୍ ତାହା ଖାଇବାକୁ ତ ଦେ। ମାଧବୀ କହିଲା, କାହିଁକି ନୁହଁ, ଏଇ ନିଅନ୍ତୁ ମା। ପ୍ଲେଟ୍ ଆଗକୁ ବଢ଼େଇ ଦେଲା। ରାନୁ ଟିକେ ପାଟିରେ ଦେଇ ଥୁ ଥୁ କରି ପକେଇଦେଲା ଆଉ କହିଲା, ଆରେ ବୋହୂ, ତୁ ପରା କହୁଥିଲୁ ଏଇଟା ହେଲ୍ଦି ବୋଲି, ଏଗୁଡ଼ା କ'ଣ ମଣିଷ ଖାଆନ୍ତି? ମାଧବୀ ହସିକି କହିଲା, ମା, ଏଗୁଡ଼ା ଭଲ ହେଉ କି ଖରାପ, ଭିଡିଓରେ କ'ଣ ଜଣା ପଡ଼ୁଛି? ଭିଡିଓ ପାଇଁ ଏସବୁ କରିବାକୁ ପଡ଼େ। କାଲି ରାତିର ଖେଚୁଡ଼ି ଅଛି, ମୁଁ ଗରମ କରି ଆଣୁଛି। ଏତେ ଶୀଘ୍ର ମୁଁ ଏବେ ଆଉ କିଛି କରିପାରିବି ନାହିଁ। ଏତିକି କହିକି ସେଠୁ ଚାଲିଗଲା। ତା ପରଦିନ ସକାଳେ ରାଜେନ୍ଦ୍ର ଡାକ ଛାଡ଼ୁଥାଏ, ଆରେ ମାଧବୀ, ମୋର ବ୍ଲାକ୍ ସାର୍ଟଟା କୁଆଡ଼େ ଗଲା? ଟିକେ ଖୋଜିକି ମୋତେ ଦିଅ, ଅଫିସ ଯିବାକୁ ମୋତେ ଡେରି ହେଉଛି। କ୍ୟାମେରା ଆଗରେ ମାଧବୀ ଗୋଟେ ବ୍ଲାକ୍ ବ୍ୟାଗ୍ ଧରି କହୁଥାଏ, ଦେଖିଲ ଫ୍ରେଣ୍ଡ, ସ୍ୱାମୀଙ୍କ ଫିଙ୍ଗା ଯାଇଥିବା ପୁରୁଣା ସାର୍ଟରେ ବ୍ୟାଗ୍ ତିଆରି କରିବା କେତେ ସହଜ। ଘରେ ନିଶ୍ଚୟ ଏହାକୁ ଟ୍ରାଏ କରିବେ। ମାଧବୀର ଏମିତି ହରକତରେ ଶାଶୁ ରାନୁ ଆଉ ପୁଅ ରାଜେନ୍ଦ୍ର ପୁରା ବିରକ୍ତି ହୋଇଯାଉଥାନ୍ତି। ଏପଟେ ବୋହୂ ମାଧବୀ ନିଜ ଚ୍ୟାନେଲ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରୁଥାଏ ଆଉ ଦିନରାତି ସଜବାଜ ହୋଇ ଖାଲି ଭିଡିଓ ବନାଉଥାଏ। ନା ଘରର ଯତ୍ନ ନେଉଥାଏ, ନା ଶାଶୁ ସ୍ୱାମୀଙ୍କୁ ସମୟ ଦେଉଥାଏ। ଦିନକର ଘଟଣା, ହଠାତ୍ ଘରର କଲିଂ ବେଲ୍ ବାଜିଲା। ରାନୁ ଯାଇ କବାଟ ଖୋଲିଲା। ଦେଖିଲା ସାମ୍ନାରେ ଗୋଟିଏ ସୁନ୍ଦରୀ ସୁଶୀଳ ଝିଅଟିଏ ଛିଡ଼ା ହୋଇଛି। ଝିଅଟି ଭିତରକୁ ପଶି ଆସି ଟିକିଏ ହସିକି ପଚାରିଲା, ଆପଣ ନିଶ୍ଚିତ ସଂସ୍କାରୀ ବୋହୂଙ୍କ ଶାଶୁ? ରାନୁ ଦୁଃଖର ସହ ଉତ୍ତର ଦେଲା, ନା, ଏବେ ତ ମୁଁ ଜଣେ ଭୋକିଲା ମଣିଷ, ଯିଏକି ସକାଳଠୁ ଚା ବି ଟିକିଏ ପିଇନାହିଁ। ତୁମେ କିଏ? ଝିଅଟି ଉତ୍ତର ଦେଲା, ମୁଁ କୁନି ସଂସ୍କାରୀ ବୋହୂଙ୍କ ଫ୍ୟାନ୍। ମାଧବୀ ସେଠାକୁ ଆସି କହିଲା, ଆରେ କୁନି, ଆସ ଆସ। ରାନୁ ପଚାରିଲା, ଆରେ ମାଧବୀ, ଏ କିଏ? ଦେଖିବାକୁ ଏତେ ସୁନ୍ଦର, ହେଲେ ତୋ ଭଉଣୀ ଭଳି ତ ଦେଖାଯାଉନାହିଁ। ମାଧବୀ ହସି ହସି ଉତ୍ତର ଦେଲା, ମା, ଇଏ ମୋ ଫ୍ୟାନ୍। କିଛି ଦିନ ପରେ ତାଙ୍କ ବାହାଘର। ଆମ ଘରେ ରହି ମୋ ଭଳି ହେବାକୁ ତାଙ୍କ ମା ମୋ ପାଖକୁ ପଠେଇଛନ୍ତି। ରାନୁ ସଙ୍ଗେ ସଙ୍ଗେ କହି ଉଠିଲା, ଆରେ ବୋହୂ, ପଇସାଗୁଡ଼ା ଏମିତି କରି ଖର୍ଚ୍ଚ କରୁଛୁ ନା? କୁନି ସେମାନଙ୍କ ମୁହଁକୁ ଆଶ୍ଚର୍ଯ୍ୟ ହୋଇ ଚାହିଁଥାଏ। ମାଧବୀ କହିଲା, ଘର ଭିତରକୁ ଆସ କୁନି, ମୋ ଶାଶୁଙ୍କୁ ଟିକେ ମଜା କରିବାକୁ ଭଲ ଲାଗେ ତ, ସେଥିପାଇଁ ସେ ଏମିତି କହୁଛନ୍ତି। କୁନି କହିଲା, ହଁ ହଁ, ମୁଁ ଜାଣିପାରୁଛି। ନହେଲେ ସଂସ୍କାରୀ ବୋହୂଙ୍କ ଶାଶୁ ହେବା ବହୁତ ଗର୍ବର କଥା। ଏମିତି କହି ଦୁହେଁ ଭିତରକୁ ଚାଲିଗଲେ। ପରଦିନ ସକାଳୁ କୁନି କିଛି କିଛି କାମ କରିଲା। ରୋଷେଇ କରି ରାନୁ ରାଜେନ୍ଦ୍ରକୁ ଖାଇବାକୁ ଦେଲା। ରାଜେନ୍ଦ୍ରର ଡ୍ରେସ୍ ସବୁ ଆଲମିରାରୁ ବାହାର କରି ସାଇତି ରଖିଲା, ଯେମିତି ଡ୍ରେସ୍ ଖୋଜିବାରେ ରାଜେନ୍ଦ୍ରକୁ କିଛି ଅସୁବିଧା ନହେଉ। କାମ ସାରି ରାନୁର ଗୋଡ଼ ହାତ ମଧ୍ୟ ଚିପି ଦେଉଥାଏ। କୁନିର ଏମିତି ବ୍ୟବହାରରେ ରାନୁ, ରାଜେନ୍ଦ୍ର ବହୁତ ଖୁସି ଥାନ୍ତି। ଏପଟେ ମାଧବୀ ମେକଅପ୍ ନେଇ ସଜବାଜ ହୋଇ ଭିଡିଓ କରିବାରେ ଆଉ ଫୋନରେ କଥା ହେବାରେ ବ୍ୟସ୍ତ ରହୁଥାଏ। କିଛି ଦିନ ଗଲା ପରେ କୁନି ମଧ୍ୟ ଭାବିଲା, ସଂସ୍କାରୀ ବୋହୂ ଭିଡିଓରେ ଯେମିତି ଦେଖାଯାଏ, ବାସ୍ତବରେ ସେ ସେମିତି ନୁହଁ। ଥରେ କୁନି ରାନୁ ଆଉ ରାଜେନ୍ଦ୍ର ପାଖକୁ ଯାଇ କହିଲା, ସବୁ ଠିକ୍ ହୋଇଯିବ, ଯଦି ଆପଣମାନେ କିଛି ଖରାପ ନ ଭାବନ୍ତି, ତାହେଲେ ମୁଁ ଗୋଟିଏ ଆଇଡ଼ିଆ ଦେବି।
ସେମାନେ ମଧ୍ୟ କୁନି କଥାରେ ରାଜି ହୋଇଗଲେ। ତା ପରଦିନ ସକାଳୁ ରାଜେନ୍ଦ୍ର ବଡ଼ ପାଟିରେ ଡାକୁଥାଏ, କୁନି, କୁନି, ମୋ ସାର୍ଟ କୁଆଡ଼େ ଗଲା? କୁନି ସାର୍ଟ ଆଣି ରାଜେନ୍ଦ୍ରକୁ ଦେଲା ଆଉ କହିଲା, ମୁଁ ଆପଣଙ୍କ ସବୁ ସାର୍ଟ ସଫା କରି ଇସ୍ତ୍ରୀ କରି ଆଲମାରିରେ ରଖିଦେଇଛି। ଆଉ ଆଜି ଆପଣଙ୍କ ମନପସନ୍ଦର ଖାଇବା କରି ଲଞ୍ଚ ବକ୍ସରେ ରଖିଦେଇଛି, ଖାଇନେବେ। ରାଜେନ୍ଦ୍ର କହୁଥାଏ, ଆରେ ବାଃ, ସ୍ତ୍ରୀ ହବ ତ ଏମିତି। ପାଖରେ ଥିବା ମାଧବୀ ଏସବୁ ଶୁଣି ତାକୁ ବହୁତ ଈର୍ଷା ହେଲା। ସେ ପାଖକୁ ଆସି ରାଜେନ୍ଦ୍ରର ସାର୍ଟକୁ ଟିକେ ଠିକ୍ କରି ଦେଲା। ରାଜେନ୍ଦ୍ର ମୁରୁକି ହସି ଅଫିସ ଚାଲିଗଲା। ସେମିତି ଖାଇଲା ବେଳେ ରାନୁ କହୁଥାଏ, ଆରେ କୁନି, ତୁ ତ ମୋତେ ଖାଇବାକୁ ଦେଇ ଦେଇ ବହୁତ ମୋଟା କରିସାରିଲୁଣି। କୁନି କୁହେ, ସେମିତି କିଛି ନାହିଁ ମାଉସୀ, ଆଉ ତ ଅଳ୍ପ ଦିନ, ତାପରେ ମୁଁ ତ ଚାଲିଯିବି ନା। ରାନୁ କୁନିର ହାତ ଧରି କହିଲା, ନା ନା, ମୁଁ ତୋତେ ଯିବାକୁ ଦେବିନି। ମୁଁ ଚାହୁଁଛି ତୁ ମୋ ବୋହୂ ହେଇକି ସବୁଦିନ ଏଇଠି ରହିଯା। କୁନି ଲାଜେଇ ଯିବାର ଅଭିନୟ କରି ସେଠୁ ପଳେଇ ଆସିଲା। ଏକଥା ମାଧବୀ ସବୁ ଶୁଣୁଥାଏ। ସନ୍ଧ୍ୟାରେ ରାଜେନ୍ଦ୍ର ଅଫିସରୁ ଫେରିଲା ବେଳେ ମାଧବୀ ଦୁଆର ମୁହଁରେ ଛିଡ଼ା ହୋଇଥାଏ। ରାଜେନ୍ଦ୍ର ଆସିଲା, ମାଧବୀ ହସ ହସ ମୁହଁରେ ତାକୁ ଅନେଇଥାଏ। ହେଲେ ରାଜେନ୍ଦ୍ର ମାଧବୀ ମୁହଁକୁ ଟିକିଏ ବି ନ ଚାହିଁ ଘର ଭିତରକୁ ପଶି ଆସିଲା। ଆସି କୁନି, କୁନି ଡାକିଦେଲା। ରାନୁ ଆଉ କୁନି ରାଜେନ୍ଦ୍ର ପାଖକୁ ଆସିଲେ। ରାଜେନ୍ଦ୍ର କହିଲା, କ'ଣ ରୋଷେଇ କରିଥିଲ କୁନି? ମୋ ସାଙ୍ଗମାନେ ଖାଇକି ବହୁତ ପ୍ରଶଂସା କରୁଥିଲେ। ସତ କହୁଛି, ତୁମ ହାତକୁ ମୋର ଚୁମିବାକୁ ଇଚ୍ଛା ହେଉଛି। ପାଖରେ ଛିଡ଼ା ହୋଇଥିବା ମାଧବୀ ଭୋ ଭୋ ହୋଇ କାନ୍ଦି ଉଠିଲା ଆଉ କହିଲା, ଏଇ ଦିନ ଦେଖିବାକୁ ବାକି ଥିଲା। ତୁମେମାନେ ମୋତେ କେହି ଭଲ ପାଅନି ନା ମା, ନା। ତମେ। ରାଜେନ୍ଦ୍ର ପାଖକୁ ଆସି ମାଧବୀକୁ କହିଲା, ମୁଁ ତୁମକୁ ହଇରାଣ କରିବାକୁ ଚାହେଁନି। ତମେ ତ ସବୁବେଳେ ବ୍ୟସ୍ତ ରହୁଛ, ନା କେବେ ଖାଇବାକୁ ଭଲରେ ଦେଇଛ, ନା ସାର୍ଟ ଆଣିକି ଦେଇଛ। ମୁଁ କହୁନାହିଁ କି ଏସବୁ ତମ କାମ ବୋଲି, ହେଲେ ତମେ ଏସବୁ କରିଲେ ମୋତେ ବହୁତ ଭଲ ଲାଗେ। ସେଇଠି ରାନୁ କହୁଥାଏ, ଆରେ ସଂସ୍କାରୀ ବୋହୁ ଆଖିରେ ଲୁହ। ଯା ଯା, ଏବେ ତୋ ପାଖରେ ଖାଲି ସମୟ ହିଁ ସମୟ। ଆହୁରି ଏପିସୋଡ କର, ଭିଡ଼ିଓ ବନା। ଆମ ପାଖରେ କୁନି ଅଛି ଆମର ଯତ୍ନ ନେବାକୁ। ମାଧବୀ କାନ୍ଦି କାନ୍ଦି କହିଲା, ମୁଁ ସବୁ ବୁଝିଗଲି ମା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ରିଲ୍ ଲାଇଫରେ ପରଫେକ୍ଟ ହେବା ଅପେକ୍ଷା ରିଅଲ୍ ଲାଇଫରେ ପରଫେକ୍ଟ ହେବା ନିହାତି ଜରୁରୀ। ମାଧବୀ କୁନି ପାଖକୁ ଯାଇ ତା ହାତରେ ଟଙ୍କା ଦେଇ କହିଲା, ଏଇ ନିଅ କୁନି, ତମ ମା ମୋତେ ଟଙ୍କା ଦେଇଥିଲେ ତମକୁ ମୋ ଭଳି ଗଢ଼ିବାକୁ। ତମ ମାଆଙ୍କୁ ମୋ ତରଫରୁ ଧନ୍ୟବାଦ ଦେବ ଆଉ କହିବ କି ମୁଁ ତମ ଭଳି ହେଇଗଲି। ତମେ ମୋ ଆଖିକୁ ଖୋଲି ଦେଇଛ। ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ମୋ ଭୁଲ ବୁଝିପାରିଛି।